ସୌମ୍ୟରଞ୍ଜନ, ଦୀପାବଳି ପାଇଁ ଅନେକ ଅନେକ ଶୁଭେଚ୍ଛା। କଟକରେ ଦୀପାବଳିକୁ ନେଇ କ'ଣ ମାହୋଲ ଆପଣ ଦେଖିବାକୁ ପାଉଛନ୍ତି?
ନିହାତି ରୂପେ ଦେଖନ୍ତୁ ସ୍ୱସ୍ତିକା, ଆପଣଙ୍କୁ ମଧ୍ୟ ଦୀପାବଳି ଅନେକ ଅନେକ ଶୁଭେଚ୍ଛା। ତେବେ ବାଣ ଫୁଟା ପରିବେଶ, ଅର୍ଥାତ୍ ଦୀପାବଳି କହିଲେ ପ୍ରାୟତଃ ସମସ୍ତେ ବୁଝନ୍ତି ବାଣ ଫୁଟା ପରିବେଶ। ହେଲେ ବାଣ ଫୁଟା ପରିବେଶ ଭିତରେ ଆଧ୍ୟାତ୍ମିକ ପରିବେଶ ହେଉଛି ବିଭିନ୍ନ ପୂଜା ମଣ୍ଡପରେ ମା କାଳୀ ପୂଜା ପାଉଛନ୍ତି। ବର୍ତ୍ତମାନ ଆମେ ଅଛୁ ବାଖରାବାଗ ଲୋକମଙ୍ଗଳ କମିଟିରେ। ଇଏ ପୂଜା ମଣ୍ଡପ ବେଶ ପୁରୁଣା। ଇତିହାସ କହୁଛି ଏଠାରେ ମହାତ୍ମା ଗାନ୍ଧୀ ଗୋଟିଏ ଛୋଟ ସଭା କରିଥିଲେ ଏବଂ ତା ପରଠାରୁ ଏଠାରେ କାଳୀ ପୂଜା ହିଁ ଚାଲିଛି। ଆପଣ ଦେଖୁଛନ୍ତି ବାଖରାବାଗ ଲୋକମଙ୍ଗଳ ଯେଉଁ କମିଟିର ପୂଜା ମଣ୍ଡପ ରହିଛି, ଏ ପୂଜା ମଣ୍ଡପରେ ଯେଉଁ ମା କାଳୀ ପୂଜା ପାଉଛନ୍ତି ତାଙ୍କର ଶିର ନାହିଁ, ଅର୍ଥାତ୍ ଶିର ଛେଦନ ସ୍ୱରୂପରେ ମା କାଳୀ ଏଠାରେ ପୂଜା ପାଉଛନ୍ତି। ଏଠାକାର ଯେଉଁମାନେ ପୂଜା କମିଟିର କର୍ମକର୍ତ୍ତା କିମ୍ବା ପୂଜକ, ସେମାନଙ୍କ କହିବାର କଥା ହେଲା କି ଶିର ଛେଦନ ରୂପରେ ମା କାହିଁ ପୂଜା ପାଆନ୍ତି? ଶିର ଛେଦନ କରି ମା ତ୍ୟାଗର ପରିଚୟ ଦେଇଛନ୍ତି। ତ୍ୟାଗର କ'ଣ ପରିଚୟ ଦେଇଛନ୍ତି? ଇତିହାସ କହୁଛି ଯେ ମା ଯେତେବେଳେ ନଦୀରେ ସ୍ନାନ କରୁଥିଲେ, ତାଙ୍କର ଯେଉଁ ଦୁଇ ଜଣ ସହଯୋଗୀ ଥିଲେ ଜୟା ବିଜୟା, ସେମାନଙ୍କୁ ବହୁତ ଭୋକ କଲା। ପାଖରେ କୌଣସି ଖାଦ୍ୟ ନଥିଲା ବୋଲି ତାଙ୍କ କ୍ଷୁଧା ମେଣ୍ଟାଇବା ପାଇଁ ମା ନିଜେ ନିଜର ଶିରଛେଦନ କଲେ ଏବଂ ତାଙ୍କର ରକ୍ତ ତାଙ୍କର ଦୁଇ ସହଯୋଗୀଙ୍କୁ ପିଇବାକୁ ଦେଲେ। ସେଇ ଦିନଠାରୁ ହିଁ ମା ଏହି ବେଶରେ ପୂଜା ପାଉଛନ୍ତି ଏବଂ ଏ ଯେଉଁ ପୂଜା କମିଟି ରହିଛି, ଏ ପୂଜା କମିଟିରେ ଶୃଙ୍ଖଳିତ ଭାବେ ପୂଜା ଆୟୋଜନ କରନ୍ତି। କଟକ ସହରରେ ଯେଉଁ ଯେଉଁ ପୂଜା ମଣ୍ଡପରେ ମା କାଳୀ ପୂଜା ପାଆନ୍ତି, ଶିର ଛେଦନ ରୂପରେ ଏକମାତ୍ର ଏଇ ଗୋଟିଏ ପୂଜା ମଣ୍ଡପ ଯେଉଁଠାରେ ମା ପୂଜା ପାଉଛନ୍ତି। ଆପଣ ଦେଖୁଛନ୍ତି ମାଙ୍କର ଶିର ଛେଦନ ହେଇଛି, ମା ନିଜ ହାତରେ ନିଜ ଶିରକୁ ଧରିଛନ୍ତି ଏବଂ ଯେଉଁ ଜାଗାରୁ ଶିର ଛେଦନ ହେଇଛି, ଅର୍ଥାତ୍ ବେକ ପାଖରୁ ରକ୍ତସ୍ରାବ ଆସୁଛି ଏବଂ ଏ ରକ୍ତସ୍ରାବକୁ ତାଙ୍କର ଯେଉଁ ଦୁଇ ସହଯୋଗୀ ରହିଛନ୍ତି ଜୟା ବିଜୟା, ନିହାତି ରୂପେ ସେମାନେ କ୍ଷୁଧା ମେଣ୍ଟାଉଛନ୍ତି। ତ୍ୟାଗର ପ୍ରତୀକ ବର୍ତ୍ତମାନ ସମୟରେ ମଧ୍ୟ ଆବଶ୍ୟକତା ରହିଛି। ମଣିଷ ନିଜର ଲୋଭ ଆହୁରି ବଢ଼ି ବଢ଼ି ଚାଲିଛି, ଅହଙ୍କାର ବଢ଼ି ବଢ଼ି ଚାଲିଛି। ହେଲେ ଏଠି ଅହଙ୍କାର, ଲୋଭ ସବୁକିଛିର ଶେଷ କେମିତି ଘଟିବ ତାହା ହିଁ ଏ ପୂଜା ମଣ୍ଡପ ଗୋଟେ ବାର୍ତ୍ତା ଦେଉଛି। ଇଏ ପ୍ରତୀକରେ ଯେଉଁ ମା ପୂଜା ପାଉଛନ୍ତି ଏ ପ୍ରତି ସ୍ୱରୂପରେ ଇଏ ଏହା ହିଁ ବାର୍ତ୍ତା ଦେଉଛି କି ନିଜ ଚାରିପଟେ ଆପଣ ଯେଉଁ ସହଯୋଗୀ ଅଛନ୍ତି ଅନ୍ୟମାନଙ୍କର ଭଲ ମନ୍ଦ ମଧ୍ୟ ବୁଝିବା ଦରକାର। ତେଣୁ ନିଜେ ତ୍ୟାଗ କରି କେମିତି ଅନ୍ୟମାନଙ୍କର ଭଲ ହେବ ସେ ଦିଗରେ ମଧ୍ୟ ନିହାତି ରୂପେ ମଣିଷ ସମାଜରେ ମଣିଷର ଇଏ ଗୋଟେ ପରମ କର୍ତ୍ତବ୍ୟ ବୋଲି କହିପାରିବା। ତେଣୁ ଇଏ ପୂଜା ମଣ୍ଡପରେ ଆଜି ବିଶେଷତ୍ୱ ହେଉଛି, ଏମାନେ ଧୀରେ ଧୀରେ ବର୍ତ୍ତମାନ ସମୟରେ ସମୟ ଯେତିକି ଅତିକ୍ରାନ୍ତ ହେବ ତାଙ୍କର ପୂଜା ପାଇଁ ଯେଉଁ ବିଭିନ୍ନ ସାମଗ୍ରୀ ରହିଛି ତାହା ମଧ୍ୟ ପ୍ରସ୍ତୁତ ହେଲାଣି। ପୂଜା ହେବ, ପୂଜା ହେବା ପରେ ଏଥିରେ ଧୀରେ ଧୀରେ ଭକ୍ତଙ୍କର ମଧ୍ୟ ଟିକେ ଭିଡ଼ ଜମିବ ଏବଂ ଭିଡ଼ ଜମିବା ପରେ ସନ୍ଧ୍ୟାବେଳେ ମଧ୍ୟ ତାଙ୍କର ଆଉ କିଛି ପୂଜା ବିଧି ରହିଛି। ତାପରେ ପରବର୍ତ୍ତୀ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି ମଣ୍ଡପ ବାହାରକୁ ମଧ୍ୟ ସଜାଯାଇଛି, ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର ରହିଛି। ଆପଣ ଦେଖନ୍ତୁ, ଯେହେତୁ ମହାତ୍ମା ଗାନ୍ଧୀ ଏଠାରେ ଗୋଟେ ଛୋଟ ସଭା କରିଥିଲେ, ତେଣୁ ଏଇ ପୂଜା କମିଟିର ବିଶେଷତ୍ୱ ହେଉଛି ମହାତ୍ମା ଗାନ୍ଧୀଙ୍କ ସମୟରେ ପୂଜା ମଣ୍ଡପ ଏବଂ ଏଠାରେ ଛିନ୍ନ ମସ୍ତା କାଳୀ ପୂଜା ପାଇ ଆସୁଛନ୍ତି।
ମା ପୂଜା ପାଇଥାନ୍ତି। ନିହାତି ଭାବରେ ସୌମ୍ୟରଞ୍ଜନ, ଏଥିପାଇଁ ବିଭିନ୍ନ ପ୍ରସ୍ତୁତି ମଧ୍ୟ କରାଯାଇଛି, ଯାହା ଆମେ ଆପଣଙ୍କ ମାଧ୍ୟମରେ ଦେଖିପାରୁଥିଲୁ।
ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।